ବିଧାୟକଙ୍କୁ ନେବା ପାଇଁ ଜାଣି ଶୁଣି ୬ଟି ମନ୍ତ୍ରୀ ପଦ ସାଇତି ରଖିଛି ବିଜେପି। ସୁଜାତାଙ୍କୁ ବିରୋଧ କରି ବିଜେଡି ଛାଡ଼ିବେ 15 ବିଧାୟକ। ବିଜେଡିକୁ ଭାଙ୍ଗିବା ପାଇଁ ମନ୍ତ୍ରୀ ପଦ ଲୋଭ ଦେଖାଇ ଟାଣି ନେବ ବିଜେପି। ଏବେ ଜଣାପଡ଼ିବ କେତେ ପାରିବାର ସୁଜାତା ଆଉ ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, କାହିଁକି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଉନି ବୋଲି ବିଜେପି ବିଧାୟକମାନେ ବିରକ୍ତ ହୋଇଗଲେଣି। କିନ୍ତୁ ଏବେ ଏହାର ପ୍ରକୃତ କାରଣ ଜଣାପଡ଼ିଛି। ବିଜେଡି ବିଧାୟକଙ୍କୁ ଟାଣି ନେବା ପାଇଁ ଜାଣିଶୁଣି ୬ଟି ମନ୍ତ୍ରୀ ପଦ ସାଇତି ରଖିଛି ବିଜେପି। ଏବେ ବିଜେଡି ଦଳରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରି ପରେ ତାଙ୍କୁ ବିରୋଧ କରି ଏକାଥରକେ ବିଜେଡି ଛାଡ଼ିବେ 15 ବିଧାୟକ ଆଉ ସିଧା ଯିବେ ବିଜେପି ବୋଲି ଏବେ ଜୋରଦାର ଚର୍ଚ୍ଚା ଚାଲିଛି, ଯାହା ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛି। ବିଜେଡି ହାରିବା ପରେ ଆଉ କେହି ନବୀନ ପଟ୍ଟନାୟକଙ୍କ ଉପରେ ବି ଭରସା କରିପାରୁନାହାନ୍ତି। ତେଣୁ ବିଜେଡି ଭିତରେ ଏବେ ଥମୁନି ଅସନ୍ତୋଷ। ବିଜେପିକୁ ସାମ୍ନା କରିବା ପାଇଁ ନେତାଙ୍କ ମଧ୍ୟରେ ଦମ ପାଉନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଥିବାରୁ ବୁଦ୍ଧି ବାଟ ପାଉନାହାନ୍ତି ବିଜେଡି ନେତା। ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାର ଆଶା ବି କରିପାରୁନାହାନ୍ତି। ବିଜେଡି ସମୟର ଦୁର୍ନୀତିକୁ ଦଳର ପୁରୁଖା ନେତାମାନେ ଜାଣିଛନ୍ତି। ଯଦି ସେସବୁ ବିଜେପି ଖୋଳିବ, ତେବେ ବିଜେଡି ମୂଳରୁ ଉପୁଡ଼ିଯିବ। ସେଥିପାଇଁ କିଛି ପୁରୁଖା ନେତା ଏବେ ସୁରକ୍ଷିତ ରାସ୍ତା ଖୋଜିବାରେ ବ୍ୟସ୍ତ ଅଛନ୍ତି। ସେପଟେ ବିଜେପି ଦୁର୍ନୀତିର ୱାସିଂ ମେସିନ୍ ଭାବରେ ସାରା ଦେଶରେ ପରିଚିତ। ମହାରାଷ୍ଟ୍ର ହେଉ କି ଦିଲ୍ଲୀ ବା ମଧ୍ୟପ୍ରଦେଶ ବା ରାଜସ୍ଥାନ, ସବୁଠି ଦୁର୍ନୀତିଖୋରମାନେ ବିଜେପିରେ ସାମିଲ ହୋଇ ସଫା ହୋଇଛନ୍ତି। ଏହି ଅଫର ଏବେ ବି ବିଜେଡି ପାଖରେ ଅଛି ଆଉ ବିଜେଡି ଚାହିଁଲେ ନେଇପାରିବ। ଏପଟେ ବିଜେଡିରେ ରହିଲେ କ୍ଷମତାକୁ ଫେରିବାର ଆଉ ଆଶା ନାହିଁ। ଦଳର ମୁଣ୍ଡିଆଳ ବି ବିଜେପି ସହ ମିଶି ରହିଛନ୍ତି ଆଉ ସେମାନେ ସୁରକ୍ଷିତ ଅଛନ୍ତି, ପୁଣି କ୍ଷମତା ବି ଉପଭୋଗ କରୁଛନ୍ତି। ନବୀନ ବାବୁଙ୍କ ବିରୋଧରେ ଏତେ ଦୁର୍ନୀତି ଥାଇ ତାଙ୍କୁ ଆଇନ ଧରୁଛି କି? ତେଣୁ ସେମାନେ ବିଜେପି ସହ ମିଶି ଭଲରେ ରହିଛନ୍ତି। ଏକଥାକୁ ବିଜେଡିର ଅନେକ ପୁରୁଖା ନେତା ବୁଝିଗଲେଣି। ଏବେ ପୁଣି ବିଜେଡିର ମଙ୍ଗ ଧରିଲେଣି। ନବୀନ ନିବାସରେ ବସି ଦରବାର ଚଳାଇଲେଣି, ନେତାମାନଙ୍କ ପାଖରୁ ପ୍ରସ୍ତାବ ନେଲେଣି। ତେଣୁ ବିଜେଡି ବିଭାଜନ ପାଇଁ ସୁଜାତାଙ୍କ ଦରବାରକୁ ବି କେତେ ନେତା ଦାୟୀ କଲେଣି। ଏହାକୁ ନେଇ ଅନେକ ବରିଷ୍ଠ ଏବେ ଖପା ଥିଲେ ମଧ୍ୟ କିଛି କହିପାରୁନାହାନ୍ତି। ତେଣୁ ବିଜେପି ସହ ହାତ ମିଳାଇ କ୍ଷମତା ହାସଲ କରିବାକୁ ସଜବାଜ ଚୂଡ଼ାନ୍ତ କଲେଣି ବିଜେଡି ନେତା ବୋଲି ଚର୍ଚ୍ଚା ଚାଲିଛି। ସେପଟେ ବିଜେଡି ବିଧାୟକମାନଙ୍କୁ ଆଣିବା ପାଇଁ ମନ୍ତ୍ରିମଣ୍ଡଳରେ ଜାଣି ଶୁଣି ୬ଟି ଖାଲି ସ୍ଥାନ ରଖିଛି ବିଜେପି। ତେବେ ଏସବୁ କେବେ ସମ୍ଭବ ହେବ ଆଉ ବିଜେଡି ନେତାଙ୍କୁ କେବେ ମନ୍ତ୍ରୀ ପଦ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏସବୁ ଚର୍ଚ୍ଚା ଭିତରେ କେତେ ସତ୍ୟତା ରହିଛି, ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.